ଜନେ ଆହା ଶୁଣ ହୋ ସୁଜନେ, ଆହା ଖାଇବାର ପରେ ପରେ ପାଣି ଯେ ପିଅଇ,
ଅବଶ୍ୟତା ଦେହରେ ଟିନ ହୋଇବ ବାଇ।
ଆହା ଖାଇବା ପୂର୍ବରୁ ଯିଏ ପାଣି ପିଇବ,
ଘଣ୍ଟାଏ ପୂର୍ବରୁ ନନା, ଘଣ୍ଟାଏ ପୂର୍ବରୁ,
ଘଣ୍ଟାଏ ପୂର୍ବରୁ ଯିଏ ପାଣି ପିଇବ,
ସାରା ଜୀବନ ଟିନ ନା ନିରୋଗ ରହିବ, ସେ ନିରୋଗ ରହିବ।
ରହିବ ନନା ନିରୋଗ ରହିବ। ଏ ମା ମାନେ ଛିଡା ହେଇଛନ୍ତି।
ନନା, ଭାରତରେ ଅଧା ପେଟ ରୋଗ ପାଣି ସମସ୍ୟା ପାଇଁ ହଉଛି।
ହଁ, ହଁ, ହଁ ହଁ ହଁ, ନାଇଁ, କେତେବେଳେ କଣ ପିଇବେ, ହୁଁ
ଲୋକ ପିଇବା ଜାଣିନାହାନ୍ତି, କୌଶଳ ଶିଖିନାହାନ୍ତି। ତେଣୁ କେମିତି ପିଇବ ନା ଖାଇବାର ଘଣ୍ଟେ ଆଗରୁ ପିଇବ, ନହେଲେ ଖାଇବାର ଘଣ୍ଟେ ପରେ ପିଇବ।
ହୁଁ, ପିଇବ
ଇଏ ବା ଖାଇବେ ଯେତିକି ପିଇବେ ସେତିକି, ମଲେ ଆଉ କଣ ବାହାରିଲା ବାଇ ରୋଗ।
ସେତିକି ଗଲେ ଆଉ କଣ। ଆଣେ ମା ଆଣେ, କଣ ଆଣୁଛୁ ଆଣେ। ହଁ, ସାରୁ ଦିଟା ଦେ।
ଆହା, ଏଇପଟୁ ବଢିଆ ଅରୁଆ
ହଁ ହଁ, ଥାଳିଟା ମା।
ନେଲା ବେଳେ ନନା ପଳେଇବ ଖୋଜି ଖୋଜି, ସମ୍ବଲପୁର ବି ପଳେଇବ।
ହଁ ହଁ, ମା ଆମର ନୂଆ ଥାଳିଟା।
ଏ ମା ଟସଲାରେ ଦାନ ଆଣିଛି।
ହଁ, ଏ ମା ଟସଲାରେ, ସେ ମା ନୂଆ ଥାଳି।
ଆହା, ହଁ,
ଆଚ୍ଛା ହଉ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଦିଅ ମା ଦିଅ, ପକା ଏଇଠି। ଏଇଠି ଦି ଜଣ କିଏ ଠିଆ ହେଇଛନ୍ତି, କଥା ହବା। ଆଜ୍ଞା ଆଇଲେ ଆଇଲେ, ଇଆଡ଼େ ଆଇଲେ, ଇଆଡ଼େ ଆଇଲେ।
ଇଏ ନନା ଭଳିଆ ଲାଗୁଛନ୍ତି, ନନା ଆମର।
ହଁ, ଇଏ ପୁଅ ବି ଏଇଠି, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ।
ସେ ନୀଳ ବର୍ଣ୍ଣ ସୁଗାଳ।
ଏଇଠି ଟିକେ ଠିଆ ହେଇଯାଆନ୍ତୁ, ମନ ଖୋଲିକି ଦି ପଦ କଥା ହବା।
ହଁ,
ଆଜ୍ଞା, ଆପଣଙ୍କ ନାଁ କଣ?
ରଘୁନାଥ ମିଶ୍ର।
ବୟସ କେତେ ହେଲାଣି?
65।
କଣ କରନ୍ତି?
ଠାକୁର ପୂଜା ସବୁ ଚାଲିଛି ସବୁ।
ପୁରୋହିତ କାମ କରନ୍ତି।
କୋଉ ଠାକୁରାଣୀକି ପୂଜା କରୁଛନ୍ତି?
ପୁରୋହିତ କାମ କରେ। ବ୍ରାହ୍ମଣ ଦେବୀ ପୂଜା ହେଉଛି।
ଆଚ୍ଛା, ଏ ଗାଁର ବ୍ରାହ୍ମଣୀ ଦେବୀଙ୍କ ଇତିହାସ ଟିକେ ଆମକୁ କହିଲେ।
ବ୍ରାହ୍ମଣ ଦେବୀ ତ ରହିଥିଲେ ଯେମିତି କେବେଠୁ, ତାକୁ ଆସିକି କଳାପାହାଡ଼ ଭାଙ୍ଗି ଦେଇଥିଲା ଇଏ କରିକି। ତାପରେ ଏବେ କୟାଁ ଅଛି ମୂଳରେ ଥିଲେ, ଏବେ ସେ ହେଇକିରି ଛାତ ଫାତ ହେଇକି ଚାଲିଛି।
କଳା ପାହାଡ଼ ଆକ୍ରମଣର ଶିକାର କଣ ଏ ବ୍ରାହ୍ମଣୀ ଦେବୀ ବି ହେଇଥିଲେ?
ତାପରେ ହଁ, ଏପଟକୁ ଆସିଥିଲେ, ସେ ଭାଙ୍ଗି ଭୁଙ୍ଗି ସବୁ ଇଏ କରିଥିଲେ,
ହଁ,
ଏ ନନା, ଆଗରୁ
କିଛି ନଥିଲେ,
ପ୍ରତି ଗାଁ, କୋଉ ଗାଁ ଛାଡ଼ିନି କଳାପାହାଡ଼।
କିଛି କିଛି ନଥିଲେ, ଖାଲି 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 କେବଳ ମୁଣ୍ଡ ଅଛି, ଆଉ କିଛି ନାହିଁ।
ଛାଡ଼ିନି କଳା ପାହାଡ଼। ରାମଚଣ୍ଡୀ କଳା ପାହାଡ଼କୁ ବୁଦ୍ଧି ଶିଖେଇଲେ।
ହଁ ହଁ ବା,
କଣ କଲେ? ଯେମିତି ରାମଚଣ୍ଡୀ ମନ୍ଦିର ଭାଙ୍ଗିବାକୁ ଯାଇଛି, ପଚାରିଲା କଳା ପାହାଡ଼ ଭିତରେ ମୂର୍ତ୍ତି ଅଛି, ପୂଜକ ଅଛି।
ହଁ
ରାମଚଣ୍ଡୀ ସ୍ତ୍ରୀ ଲୋକ ବେଶରେ ପଳେଇ ଆଇଛନ୍ତି। କହିଲେ ହଁ ସମସ୍ତେ ଅଛନ୍ତି, ସିଏ ଏଇନା ଆସିବ, ମୁଁ ଯାଉଛି ପାଣି ଆଣିକି ଆସେ, ମୋ ପୁଅ ପୂଜାରୀ।
ହଁ,
ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲାରେ।
ଏଠକୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲା। ହଁ, ଆଉ ଗୋଟେ ଶ୍ଲୋକ ଗାଇଲେ, କୋଉ ମନ୍ତ୍ରରେ ପୂଜା କରୁଛନ୍ତି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାତୋରି ଦେବୀ ମା ବ୍ରାହ୍ମଣୀ ଦେବୀ ନମସ୍ତୁତେ।
ଆପଣଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ଏଇଠି ଆଉ ଜଣେ ତରୁଣ ଅଛନ୍ତି, କଥା ହେବା। ପୁଅ, ମୋର ନାଁ କଣ?
ଗଣେଶ ଓଝା।
ପଢାପଢି ଚାଲିଛି ନା ବନ୍ଦ ହେଇଗଲାଣି?
ପାଠପଢ଼ା ସରିଲାଣି।
ଚାକିରି ବାକିରି?
ଫର୍ଣ୍ଣିଚର କାମ କରେ।
ଆଚ୍ଛା, ନନା ଭଳିଆ ମୋ ଭଳିଆ ବୃହତ୍ତମ ପ୍ରାଣୀ ଦିଟା ଗୋଟାଏ ଖଟରେ ଶୋଇବୁ, କେତେ ଦରକାର ହବ କାଠ?
5 ଫୁଟ, 5 ଫୁଟ ହେଲେ 3 ସିଫ୍ଟି କାଠ ଦରକାର। ଆଉ
ସେ ସିଫ୍ଟ ମାପ କଣ ପୁଅ?
ସେ ସ୍କୋୟାର ଫୁଟ ମାପ ଅନୁସାରେ ସିଫ୍ଟି ମାପ ଥାଏ ଗୋଟେ।
ଆଉ କଣ କଣ କରୁଛ?
ଆଜ୍ଞା, ଗୀତ ଲେଖେ।
ନିଜେ ଗୀତ ଲେଖ?
ଆଜ୍ଞା।
ନିଜେ?
ନିଜ ଲେଖା ଗୀତ ପଦେ ଶୁଣେଇଲ ଦେଖିଆ।
ସାଇ ବାବା, ସାଇ ବାବା, ଛାଡ଼ିଗଲ ତୁମେ ସଦା,
ହଁ ହଁ,
ଆହା,
କେତେ ଦୁଃଖ ପାଇଥିଲ, କେତେ ସୁଖ ଦେଇଥିଲ।
ବାବା
ଶିରିଡ଼ି ଗ୍ରାମରେ ଧାମ, ତୁମ ନାମ ସାଇ ରାମ।
ରହିଯା ନନା।
ରହିଯା। ପୁଅ ଆମର ଭଲ ଲେଖୁଛି।
କାଠ କାମ କରିବା ସାଙ୍ଗରେ ଲେଖା ଲେଖି ଚାଲିଛି, ଆଉ ଭଲ ବି ଗାଉଛି।
ଆହା, ମା ସରସ୍ୱତୀ ସାହା ହୁଅନ୍ତୁ।
ହଁ, ଯା ହଉ
ଭଲ ଗାଉଛ, ଭଲ ଲେଖୁଛ। ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢା।
ହଉ ହଉ, ଇଏ ଗୁଆକୁ ସାଇତି ରଖେ ବାପା। ଆଉ ନନା ଆମର ଏଇ ଗୁଆକୁ ସାଇତି ରଖିଲ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ 2 ଜଣ ଯାକ ସଦସ୍ୟ।
ଆପଣମାନେ ହେଲେ ବରେଣ୍ୟ ସଦସ୍ୟ।
ହଁ, ଜୟ ଜଗନ୍ନାଥ।
ଯିବା ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ଆହା, କି ସୁନ୍ଦର ଦିଶେ ଛପରର ଘର।
ଆହା, ଯାହା କୁହ ପଛେ ନନା, ଘର ନୀତି ଘର
ଆହା, ତିନି ମହଲା କୋଠାରୁ କି ଅବା ମିଳିବ।
ସବୁ ଥିବ ଘରେ ଯଦି ଶାନ୍ତିଟି ନଥିବ।
ବାহ, ବଢିଆ କଥା।
ଆହା ନନା, ନେଇ ଆସ ଦାନ।
ଏ ହଁ ବା, ବାଇଗଣ ମା ଆଣିଛି। ହଁ, ଦିଅ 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 ଦିଅ।
ଦିଅ ମା ଦିଅ।
ହଁ ହଁ
ସର୍ବଦେବଂ ନମସ୍କାରಂ କେଶବଂ ପ୍ରତିଗଚ୍ଛତି ମଣିମା।
ହଁ ମା, ହଁ ହଁ, ଇଏ ମା ମାନେ ଯୋଉ ସବୁ ଚାଉଳ ଛାଟୁନାହାନ୍ତି ମୁଣ୍ଡ ଉପରକୁ, ରାତିରେ ଗଳାରେ କୁଣ୍ଡେଇ ହଉଛି।
ସକଳ ପ୍ରଣାମ ତମେ ନିଅ ମହାପ୍ରଭୁ। ହଁ ହଁ, ସାରୁ ଡାଲମା କରିବା ନନା, କିନ୍ତୁ ଯୋଉ ଭେଣ୍ଡିଟି ଆଇଛି ମସଲା ଦେଇକି ଆଜି କରିବ।
ହୁଁ, ବାଇଗଣ ଟିକେ ଭାଜିଆ। ହଁ, ନା ଭେଣ୍ଡି ପୋଡ଼ା।
ହଁ ହଁ ନନା, ଏ ଖଜା ଯଦି ମୁଁ ତମକୁ ଫୋପାଡ଼ିବିନି, ତମ ମୁଣ୍ଡରେ 10ଟା ଷ୍ଟିଚ୍ ହବ।
ହୁଁ, କୁଆର ପୁନେଇ ହୁଁ, ମେରୁଦଣ୍ଡ ଭାଙ୍ଗିଯିବ।
ନନା, ପାଟିଟା ତ ଚଲେଇଛ, କଥା ହବ କୋଉ ପଟେ?
ହଁ ହଁ, ପାଟି ଟିକେ ଟାକୁ ଟାକୁ ହେଲା, ଖାଇଦେଲି ଆଉ।
ଓ, ଏଇଠି ଜଣେ ଡେଙ୍ଗା ଭାଇ ଠିଆ ହେଇଛି।
ହଁ, ଏଇଠି ଆସ।
ଭାଇ ମୋର, ଆଇଲ ଆଇଲ, ଏଇଠି ଠିଆ ହୁଅ।
ହଁ, ହୁଁ,
ନା କଣ କହିଲ?
ନାଲୁ ପ୍ରଧାନ।
କଣ କରୁଛ?
ମୂର୍ତ୍ତି କାମ କରେ।
ଏ ମୂର୍ତ୍ତି କାରିଗର ଜୁଟି ଗଲେ ନନା, ମୂର୍ତ୍ତି କାରିଗର।
ମୂର୍ତ୍ତି କାରିଗର।
ହଁ, ଓ
ଆଚ୍ଛା, ର ପୁଅ ନଉନୁ ଖଣ୍ଡେ ନେବା, ଖାଇଦେ ଖାଇଦେ ଖଣ୍ଡେ। ଖରାରେ ଏତେ ବୁଲୁଛୁ, ବୋଉ ତୋତେ ଖାଇବାକୁ ଦେଇଛି କି ନାହିଁ?
ହଁ ହଁ,
ଆରେ ପେଟକୁ ଖାଇଯା, କ'ଣ ଅଛି ସେ ସଂସାର ଏ ସମାଜରୁ କ'ଣ ପାଇବୁ? ହୁଁ, ଯାହା ପାଇବୁ ତାହା ଖାଇଯିବୁ। ରହ, ହଉ କ'ଣ ଖାଇବୁ?
ଓ ନନା, ଆଉ ଜଣଙ୍କଠୁ ଦାନ ଆଣିଲ, ତମେ ତା ଦେହରୁ ଖଣ୍ଡେ ଖାଇ ଖଣ୍ଡେ ଦଉଛ।
ହଁ, ହଁ, ଆଉ ହେତିକି ଦେବିନି, ସେ ପୁଅକୁ ନିମିକି ଖଣ୍ଡେ ଦେବି।
ହଁ, ଆଚ୍ଛା, କେତେ ବର୍ଷ ହେଲା ମୂର୍ତ୍ତି କାମ ଶିଖିଲ?
ତଥାପି 10-15 ବର୍ଷ ହେଲା।
ଗାଁରେ ଏଠି କୋଉ କୋଉ ମୂର୍ତ୍ତି ସବୁ ଗଢୁଛ?
ଲକ୍ଷ୍ମୀ, ଭାଲୁକୁଣି, କାର୍ତ୍ତିକେଶ୍ୱର।
ଭଲ ଦି ପଇସା ରୋଜଗାର ହଉଛି?
ଆଜ୍ଞା।
ଖା ଖା ଖାଅ, ଖା ଖା ଖାଅ ଖାଅ।
ଓ କି ମିଠା, ଚିନି ଭଳିଆ।
ନନା, ଭଲ ଡାକ୍ତର କତିକି ଯାଇକି ଏଇଠି ଗୋଟେ ଚେନ୍ ଲଗେଇ ଦିଅ।
କାଇଁ କାଇଁ?
ଆଉ କଷ୍ଟ କରି ଏପଟେ କାହିଁ ଖାଇବ? ଯିଏ ତ ଯାହା ଦେବେ ଏଇଠି ଖୋଲିଦବ, ପୁରେଇ ଦବ, ପୁଣି ବନ୍ଦ କରିଦବ, ସବୁଠୁ ଭଲ ହବ। ଆଚ୍ଛା ହଉ, ବାପା ଆଗରୁ ଶିଖିଥିଲେ ମୂର୍ତ୍ତି କାମ?
ନା।
ଘରେ କେହି ଶିଖିନଥିଲେ?
ନା।
ତମେ ପ୍ରଥମେ ମୂର୍ତ୍ତି କାମ ଶିଖିଲ।
ଆଜ୍ଞା।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇଆ।
ମୁଁ ଦଉଛି ର ଗୁଆ।
ଛିଲୋ ମା, ବାର ଆଡେ ଅଇଁଠା ଅସନା ଅଛି।
ଏ ପାଟି କରନା ନନା, ସେମିତି ଗେଦେ ଗେଦେ ନା।
ଛି ଛି ଛି, ଯୋଉ ହାତରେ ଆମ୍ବ ଟାକୁଆ।
ହଁ, ଗୁଆ ପାଇଲି ଭାଇ, ହାତ ଦେଖେଇଲ। ହଁ, ଇଏ ଗୁଆକୁ ସାଇତି ରଖିବ ହେଲା, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଯା ପୁଅ, ହାତ ଧୁଅ, ସେ ଅଇଁଠା ଫୋପାଡେ।
ହଁ, ବଳି ଦେବି ତି, ବଳି ଦେବି ଗାଲରେ।
ନେଉଳ ନେଉଳ ଅଇଁଠା। ଛି ଛି ଛି।
ହଉ ପୁଅ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଯୁବକ ସଦସ୍ୟ ହେଲୁ। ନନା, ୟାକୁ ନେବି କି ଦେବିନି?
ଓ କେ ଜାଣି କିଏ କେମିତି ନବ, ତା କଥା ସିଏ ବୁଝିବ। ଭଗବାନ ଅଛନ୍ତି, ଚିନ୍ତା କରିବେ। ଛାଡ, ଆମର କଣ ଅଛି।
ବୁଢା ହାତରେ ବାଉଁଶ କଣି, ବୁଢୀ ଧରିଥିଲା ହାତେ ଠେଙ୍ଗେଣି ବହୁଳ ଲୋ।
କିଏ ପାରିଲେନି କାରେ ଜିଣି ବଉଳ ଲୋ।
ସକାଳୁ ଝଗଡ଼ା ହେଲା, ବେଳ ବୁଡ଼ ଯାଏ ଲାଗି ରହିଲା ବହୁଳ ଲୋ।
ଶେଷକୁ ବୁଢା ଘର ଛାଡି ଦେଇ ଗଲା ବଉଳ ଲୋ, ବୁଢା ପେଟେରା ବାନ୍ଧିକି ଗଲା ବଉଳ ଲୋ।
ଗଲା ବହୁଳ ଲୋ, ଧରି ଗଲା ବହୁଳ ଲୋ। ହରି ବୋଲ।
ହା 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 ହା, ହେ ନନା, ବଢିଆ ଲାଗିଲା।
ଭଲ ଲାଗିଲା ନା ଖରାପ ଲାଗିଲା? ଆଉ ମୋ ଉପରେ ଚିଡ଼ି ଚିଡ଼ି ହଉଛ ମଝିରେ ମଝିରେ।
ହେଲେ ଚକୁଳିଆ ମାର୍କା ତୁଣ୍ଡଟା ତ କାଳେ ଭିତରେ ଆଉ କଣ ପଶିଲେ ଲୋକ ଆମକୁ ଖରାପ କହିବେ।
ହଁ ହଁ, ମଝିରେ ମଝିରେ ତ ଗୋଟା କ'ଣ ହବ। ଆଉ କ'ଣ କରୁଛ ସେଠି?
ନା ବା, ମୁଁ ଦେଖୁଛି ନନା।
ସେଠି କ'ଣ ହଉଛି?
ନାଇଁ ନାଇଁ
ଶୁଙ୍ଗୁଛ ନା ସେଠି ଖାଲି ଦେଖୁଛ ତମେ?
ନାଇଁ ବା ନନା, ମୁଁ ଦେଖୁଛି ନନା, ଦେଖୁଛି।
ହଁ
ମୁଁ କଣ ଖାଇ?
ନା,
ଖାଇବା ପାଇଁ ତ ପାଟି ଜଣେ ପାଇଛି, ଆଉ ପାଟି କାହାର?
ହଁ
ନିଅ, ତମରି ପେଟରେ ପଶୁରେ ନନା।
ହଁ ହଉ, କ'ଣ ମା ମାନଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହବା କଥା କୁହ।
ଖା ତମେ।
ଶଙ୍କର ଠିଆ, ଶଙ୍କର ଡାକ।
ହେ ଶଙ୍କର ଆଇଲ, ଇଆଡ଼େ ଆସ, ଇଆଡ଼େ ଆସ। ଏଇ ଦି ଭାଇ ଆଇଲେ ଆମର ନେଳି ନେଳି ଜାମା ପିନ୍ଧି।
ହୁଁ, ଏଇ ଠିଆ ହେଲ ଟିକେ। ହୁଁ, ଏଇ ଶଙ୍କର ଆଇଲେ।
ଏଇ ଠିଆ ହେଲ ଭାଇ, ଠିଆ ହେଲ। ହଁ ଭାଇ, ମୋର ନା କଣ?
ହୁଁ,
ଦୁଶାସନ ବେହେରା।
କ'ଣ କହୁଥିଲ ଶଙ୍କର?
ହେ ଶ୍ରଦ୍ଧା ନାମ, ତାଙ୍କ ବୋଉ ଡାକେ ଶଙ୍କରା।
ସେ
ଆଉ ମୁଁ କଣ ତମକୁ ମିଛ କହିବି?
ଭାଇ ବୟସ କେତେ?
56।
ଭାଇ କଣ କରନ୍ତି?
ମାଛ ବେପାର।
ଆଉ ଘୋଡ଼ା ନାଚ ଉପରେ ତ ଭଲ ଜ୍ଞାନ ଥିବ, କୈବର୍ତ୍ତ ଘରର ପୁଅ ମାନେ, ପୁଣି ହାତରେ ରାମତାଳି ବାଜା ନୁହଁ?
ହଁ ହଁ,
ଘୋଡ଼ା ନାଚ ଉଭୟ ଜାଣନ୍ତି। ଆଚ୍ଛା, ଦି ଜଣ ଗାଇକି ଶୁଣେଇଦେଲ ଆମକୁ।
ଆଚ୍ଛା, ହଁ, ଶୁଣେଇଦେଲ ଶୁଣେଇଦେଲ।
କଣ୍ଟା ବାସୁଳେଇ ଝଣ୍ଟା ବାସୁଳେଇ ତୋ ଦେହେ ବାଉଁଶ ବତା, ଜନନୀ
ହଁ,
ହା ହା ହା,
ଲୋ ତୋ ଦେହେ ବାଉଁଶ ବତା।
ତୋ ଦେହେ ବାଉଁଶ ବତା।
ବରଷକେ ଥରେ ତୋତେ ମୁଁ ପୂଜଇ ତୁମର ଇଷ୍ଟ ଦେବତା। ଦୁଆର ମୁହଁରେ ବୃନ୍ଦାବତୀ ଲୋ ଫୁଲ ଫୁଟେ ଚାରି ଜାତି, ଆଉ ଦିନେ ଅଣ୍ଟା ଭଙ୍ଗା ଗୁଆ କାତି,
ଆହା,
ଆଉ ଦିନେ
ଅଣ୍ଟା ଭଙ୍ଗା ଗୁଆ କାତି। ଘରୁ ବାହାରିଲେ ସିଧ ବାସେଳି ମାଗେ ନ ମୋହର ପ୍ରଣତି।
ଖାଇ।
ଦୂରେ ଥାଇ ମାଲୋ କରେ ମଥା ନତ, ନହେବୁ ମତେ ବିମନା, ଜନନୀ ଲୋ ନହେବୁ ମତେ ବିମନା।
ହଁ,
ଘୋଡ଼ା ଜନ୍ମ ଗୀତ ଗାଇବି ଏଠି ମା ହେଲେ ତୁମର କରୁଣା।
ହା ହା ହା, ବଢିଆ।
ଆହା, ବଢିଆ ଗାଉଛନ୍ତି। ଆଚ୍ଛା
ପିତା ମାତା ଗୁରୁ ଚରଣେ ବନ୍ଦିଲି, ବନ୍ଧୁ ଅଛି ସଭାଜନ, ଜନନୀ ଲୋ ବନ୍ଧୁ ଅଛି ସଭାଜନ।
ଆଚ୍ଛା,
ଅଚ୍ୟୁତାନନ୍ଦଙ୍କ କୈବର୍ତ୍ତ ଗୀତା ଯାହାର କୃତି ପ୍ରମାଣ।
ହଉ ଭାଇନା,
ଏଇଠି ଆମର ଆଉ ଜଣେ ଝିଅ ଅଛି, ସେ ଝିଅକୁ ଟିକେ ଡାକିବା। ଏଇଠି ଟିକେ ଆଇଲ ଆଇଲ।
ଡାକିଆ।
ହଁ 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 ହଁ, କଲ୍ୟାଣ ହଉ।
ମା ଲୋ, ଆସ, ଇଆଡ଼େ ଆସ। ଆହା ମହାପ୍ରଭୁ, ମଣିମା, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାଲୋ ମା।
ହଁ, ମା ନାଁ କ'ଣ?
ଜୟନ୍ତୀ ଓଝା।
ଘରେ କିଏ କିଏ ଅଛନ୍ତି?
ମା ଅଛନ୍ତି, ଭାଇ 2 ଜଣ ଅଛନ୍ତି।
ବାପା
ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଚାଲି ଯାଇଛନ୍ତି।
ଆଉ ଏବେ କ'ଣ କରୁଛ? ପଢ଼ାପଢ଼ି ସରିଛି?
ଆଜ୍ଞା।
ପଢ଼ାପଢ଼ି ସରିଯାଇଛି?
ଏବେ କଣ କରୁଛ?
ପାଲା ଗାଏ, ଭଜନ ଗାଏ।
ପାଲା କଣ ନିଜେ ଗାଅ?
ହଁ।
ଆଜ୍ଞା।
ଗାୟିକା, ପାଲା ଗାୟିକା।
ଆ ହା ହା,
ଆଜ୍ଞା।
କଣ କଣ ସବୁ ବହି ଗାଇଛ ପାଲାରେ?
ଗୟା ତୀର୍ଥ, ମନ୍ଦାକିନୀ, ପ୍ରଭାସ ଯଜ୍ଞ, ରାମ ହନୁ।
ଆଚ୍ଛା, ଗୋଟେ ଭଲ ଛାନ୍ଦ ଗାଇଲେ ଆମେ ଶୁଣିବୁ।
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ
ଆଚ୍ଛା,
ତରଣୀରେ ଗତାଗତ ତହିଁ ଉଚିତ
ବାବା
ଆହା
ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ।
ଆହା, ରହିଯା ଛାନ୍ଦ।
ରହିଯାଅ। ଇଏ ହେଲା ଚାନ୍ଦ।
ଆଚ୍ଛା ପାଲା ଗାୟିକା ଭଉଣୀ, ନିକଟରେ କୋଉ ବହି ଶିଖିଛନ୍ତି?
ଆଜ୍ଞା।
ମନ୍ଦାକିନୀ।
ତା ଦେହରୁ ପଦେ ଗାଇକି ଆମକୁ ଶୁଣାନ୍ତୁ।
ଯେ ଯୋଗ ଯାହାକୁ ଭୋଗ କରିବାକୁ ବିଧାନ କରିଛି ବିଧି, ଯେଡ଼େ ବଳିଆର ହେଲେ ବି ତାହାର କର୍ମକୁ ନ ପାରେ ସାଧି। ପତ୍ରଂ ନୈବ ଯଦା କରିର ବିଟପେ ଦୋଷ ବସନ୍ତ୍ୟସ୍ୟ କିଂ, ଉଲ୍କା ନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ କିଂ ଦୂଷଣ, ବର୍ଷା ନୈବ ପତତି ଚାତକ ମୁଖେ ମେଘସ କିଂ ଦୂଷଣ।
ବାহ
ଯଦ୍ଧାତା ନିଜ ଭାଲପଟ ଲିଖିତଂ କର୍ମାନୁସାରେ ଫଳ।
ବାহ, ବଢିଆ।
ନନା, ଆ ମାନେ କ'ଣ? ଆ ମାନେ
ଆରେ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ, ଆଉ କ'ଣ? ମାନେ ହେଲା ଏଇଆ, ଆଉ କ'ଣ?
ଆ ମାନେ ଏଇଆ ଯେ ଆମର ଆରମ୍ଭରୁ ପଦ ପଦ କହିଲୁ ଦେଖିଆ।
ହଁ, ତେମେ ଯେମିତି। ହଁ,
ପତ୍ରଂ ନୈବ ଯଦା କରିର ବିଟପେ,
ଆରେ ପତର ଗୋଟେଇ ଜାଳି, ହଁ, ଚୁଲିରେ ପୁରେଇ ଜାଳିକିରି ତାକୁ ଭଜା ତିଆରି କରିବ।
ସାହୁ ଘର ବସନ୍ତ ସାଙ୍ଗରେ ରହିବ।
ହଁ, ବସନ୍ତ ଭାଇ କରେ।
ହଁ, ସେଇଠୁ
ତାପରେ
ଉଲ୍କା ନ ଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ କିଂ ଦୂଷଣ,
ହଁ, ସାବଧାନ ଥିବ, ରାତିରେ ଛାତ ଉପରେ ଶୋଇବନି, ଉଲୁକା ପିଣ୍ଡ କେତେବେଳେ ଖସିବ, ଏକାଥରେ ମରିବ। ତାପରେ
ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣ।
ସବୁବେଳେ ଘର ଉପରେ ଛାତକ ପକେଇଥିବ, ନହେଲେ ବର୍ଷା ଗଳିବ।
ଯଦ୍ଧାତା ନିଜ ଭାଲପଟ ଲିଖିତଂ କର୍ମାନୁସାରେ ଫଳ।
ଆ ମାନେ କ'ଣ କୁହ?
ହେଁ, ଆରେ ସେଥିରେ କ'ଣ ଅଛି?
କ'ଣ କୁହ ନା ବୁଝା
ଆରେ ଖାଇବାରେ କ'ଣ ଅଛି? ହେଁ, ଖାଇବାରେ କ'ଣ ଅଛି କହିଲ ଆଗ?
କ'ଣ ଆ ମାନେ କ'ଣ ବା? କିଛି ନାହିଁ।
ଆରେ ଖୋଜିବ, ଭଲ ଖାସି ପଟେ ଖୋଜିବ, ଯଦି ଖାସି ପଟେ ମିଳିବ ତ କାଟିବ, ନାହିଁ ତ ନାହିଁ। ଏକାଥରେ ଭାଲୁ ଯଦି ମିଳିଲା, ଭାଲୁକୁ ପଟେ କାଟିବ, ଖାଇବ, ତା ଗଲା।
ଶେଷରେ ଖାଇବା କଥାକୁ ଆଇଲ,
ଆରେ ଖାଇ ସାରିକିରି ଜୁଆଣି ପାଣି ଟିକେ ପିଇବ,
ହଜମ ହବ।
ଆ ଝାଡ଼ି ଦବ ଏକାଥରେ ସକାଳକୁ ଆଉ।
ଆଁ ହଉ, ମାନିଲି ତମ ବୁଦ୍ଧିକି। କୁନି ଝିଅର ପ୍ରଜ୍ଞା ବଢିଆ। ଦି କୈବର୍ତ୍ତ ଭାଇଙ୍କ ଜ୍ଞାନ ପାଖରେ ମୁଣ୍ଡ ନୁଆଇଲେ ଆଉ ଡେରି କରିବା ନାନା, ସମ୍ପର୍କର ଗୁଆ ବଢିଆ।
ହଁ, ହଉ, ଆପଣମାନେ ହେଲେ ପ୍ରାର୍ଥନା ଚ୍ୟାନେଲରେ ବରଣ୍ୟ ସଦସ୍ୟ।
ହଁ, ଯିବା ନନା।
ହଁ ହଁ, ଗୁଆ ଦେଲି ବା।
ଦେଲ
ହଁ, ଇଏ ଗୁଆ ପୋକରା ନହେଲେ ଆକୁ ଖାଇ ଦେଇଥାନ୍ତି, ତଥା ଦେଖିଦିଲା।
ଏ ଛତା ଖାଉନା, ତମ ଗାମୁଛା ଖାଉନା, ଚପଲ ଖାଇବ ଚା ସାଙ୍ଗରେ ବା।
ହେଁ, ହଁ,
ଚାଲ ନନା ଚାଲ।
ହେଇ ଏତେ ବଡ଼ ହେଲାଣି ବି ମା ମାନେ ଛିଡ଼ା ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ଆଣ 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 ଧାନ।
ହଁ ହଁ ହଁ।
ଯାହା ହଉ, ଅତି ସୁନ୍ଦର ଗାଁଟିଏ, ଆଉ ମା ମାନେ ବି ଭାରି ବଢ଼ିଆ।
ଓହୋ, ହଁ
ଆଉ ମା ଆଣ ଆଣ ଆଣ, ମଙ୍ଗଳ ହଉ, କଲ୍ୟାଣ ହଉ।
ହେଇ ନନା, ଆହୁରି ଦାନ ଚାହିଁଛି, ନିଅ ନିଅ ଦାନ ନିଅ।
ହଁ, ଆଉ ତ ଆଉ ମା ଆଜି ରାତିରେ କ'ଣ ରୋଷେଇ କରିବ? ହେଁ,
କାହା ଘରେ କ'ଣ ଖାଇଲେ ସେ ଚିନ୍ତା ନୁହଁ।
ମା ମାନେ କିଛି କହୁନାହାନ୍ତି, ନାଚ କରୁଛନ୍ତି। ରାତିରେ ଟିକେ ଭେଣ୍ଡି ଆଳୁ ଭାଜି ଦବ ମୁଁ।
ଆହା ନନା, ସପନପୁର ଗାଁ କେତେ କ'ଣ ବୁଲିଲେ, କେତେ ଚରିତ୍ର ସାଙ୍ଗରେ ମିଶିଲେ, ଶେଷରେ ଏଇ ସଂକୀର୍ତ୍ତନ ଭାଇମାନେ ଥିଲେ।
ହଁ ହଁ ହଁ, ଆଗ ଗୋଟା କାମ କରିବା, ଗୋଟା କୀର୍ତ୍ତନ ହେଇଯାଉ, ଭଜନ ଭଲ ଭାବରେ ହେଇଯାଉ, ତାପରେ କଥାବାର୍ତ୍ତା ହେଇଯାଉ।
ହଁ
ଆରମ୍ଭ କର।
ଆଗେ ବା
ଢଳି ଢଳି ନାଚେ ଗୌର, ଦୋସରି ଚମ୍ପକ ମାଲା ଗୌର ଗଲେ ସାଜେ। ହେରିଆ ଚମ୍ପକ ମାଲା ଗୌର ବରନା, ହେରିଆ ଚମ୍ପକ।
ହରି ବୋଲ।
ବ୍ରଜ ବିଲାସିନୀ ରାଧା, ବ୍ରଜ ବିଲାସିନୀ ରାଧା, ପଡ଼ିଗଲ ମନ୍ଦ। ଆହା আমার তুঙ্গ ବିଦ୍ୟା ଇନ୍ଦୁରେଖା ସଖୀ ଗୋ, ଆହା আমার ଆହା আমার ତୁଙ୍ଗ ବିଦ୍ୟା ଇନ୍ଦୁରେଖା ସଖୀ ଗୋ। ସୁଚିତ୍ରା କନକ ଲତା, ସୁଚିତ୍ରା କନକ ଲତା, ନୟନେ ନ ଦେଖି ଗୋ।
ରହିଯା।
ରହିଯାଅ।
ଆହା
କେଡ଼େ ସୁନ୍ଦର, ବଢ଼ିଆ ଲାଗିଲା।
ହଁ ହଁ ଓ
ଯାହା ହଉ କୀର୍ତ୍ତନ। ଆଚ୍ଛା, କଥା ହେଇଯିବା ଏଇ ଭାଇ ଜାଗାରେ।
ହଁ ହଁ।
ହଁ ଭାଇ, ନାଁ କ'ଣ?
ହରିହର ଜେନା।
କାମ କ'ଣ କରୁଛ ଏବେ?
କାମ ଚାଷ।
କେତେ ବୟସରୁ କୀର୍ତ୍ତନ ପଶିଲ?
ମୁଁ କୀର୍ତ୍ତନରେ 15 ବର୍ଷରୁ ପଶିଛି।
କେବଳ ନିଜ ଗାଁରେ ନା ବାହାର ଗାଁକୁ ବି ଯାଉଛନ୍ତି?
ନା, ନିଜ ଗାଁରେ କେଉଁଠି ବାହାରେ ସେମିତି ଦରକାର ପଡ଼ିଲେ ଯାଉ ଆଉ।
ହଁ, ଘରେ କିଏ କିଏ ଅଛନ୍ତି?
ହଁ,
ଘରେ ମୋର ଦୁଇଟି ପୁଅ ଅଛନ୍ତି, ବାପା ଅଛନ୍ତି, ମୋର ସ୍ତ୍ରୀ ଅଛନ୍ତି।
ଆଚ୍ଛା ଆଚ୍ଛା, ଆପଣଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ମୃଦଙ୍ଗ ଭାଇନାଙ୍କ ପାଖକୁ ଯିବା।
କି ସୁନ୍ଦର ଭାବେ ମୃଦଙ୍ଗ ବଜାଉଛନ୍ତି।
ହଁ, କ'ଣ?
ଆଉ ଗୋଟେ କଥା ଜାଣିଛ? ଦହି, ଛେନା, କ୍ଷୀର, ରାବିଡ଼ି, କାକୁଡ଼ି, ପିଆଜ ଏସବୁ ନ ଖାଇଲେ ମୃଦଙ୍ଗ ବଜେଇ ହେବନି।
ହଁ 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 ହଁ, ପୁଣି ଖାଦ୍ୟକୁ ଆସିଗଲ ନନା।
ମୁଁ ଯାହା କହିଲା ବେଳକୁ ନେଇକିରି ମୋତେ ସେଇଠି ଚୁଲି ଠେଇ ମାରିଦେଉଛୁ।
କୁଆଡ଼େ କାକୁଡ଼ି ସବୁ ଡିରେ ଖାଇବେ, କାକୁଡ଼ି ରାବିଡ଼ି, ଭାଗ୍ୟ ଭଲ କୁନ୍ଦୁଡ଼ି କହିନା ନନା।
ଖେଚୁଡ଼ି। ଭାଇ ନାଁ କ'ଣ?
ସୁଭାଷ ଚନ୍ଦ୍ର ବେହେରା।
ସୁଭାଷ ଚନ୍ଦ୍ର ବେହେରା। ବୟସ କେତେ ହେଲାଣି?
ବୟସ 43।
ଆଉ ବଡ଼ ବଢ଼ିଆ ନିଶ ଖଣ୍ଡେ ରଖିଛ। ଆଉ କେତେ ବର୍ଷ ହେଲା ମୃଦଙ୍ଗ ବଜାଉଛ?
ଆମେ 10 ବର୍ଷ ହେଲା ବଜାଉଛୁ।
ଆଉ କାହା ପାଖରୁ ଶିଖିଥିଲେ?
ଆମ ଗୁରୁ ସନାତନ ଜେନା।
ଆଉ ଘରେ କିଏ କିଏ?
ପରିବାର ବେପାର ଆଉ
ଚାକିରି ବାକିରି?
କୋଉ କୋଉ ଅନୁଷ୍ଠାନରେ ସବୁ ବଜଉଛନ୍ତି?
ଆମେ ଯାହାର ମେଳା, ଶନି ମେଳା ହେଲା, ତ୍ରିନାଥ ମେଳା ହେଲେ ଆମେ ଯାଉ ସବୁ ଆଉ।
ଶନି ମେଳା, ତ୍ରିନାଥ ମେଳା, ଯୋଉ ପଣା।
ଆଉ ଯିବେନି? ଓହୋ, ଦେଲେ ଦେଲେ ଭାଇନା, ଆପଣଙ୍କ ପାଖ ଭାଇନାଙ୍କୁ ଦେଲେ।
ଆଚ୍ଛା ଭାଇ, ହଁ, ଏ ଭାଇଙ୍କ ଚେହେରା ଦେଖୁଛ, କେଡ଼େ ବଡ଼ ଚେହେରା।
ଭାଇନା ନାଁ କ'ଣ?
ବନମାଳୀ ପ୍ରଧାନ, ଶିକ୍ଷକତା କରେ।
କ'ଣ କରନ୍ତି?
ଆଚ୍ଛା, ହଁ,
ଆହା, ଶିକ୍ଷକ ଲୋକ। ଖାଲି ଶିକ୍ଷକତା କରନ୍ତି ନା ଆଉ କଳା ସଂସ୍କୃତି କ୍ଷେତ୍ରରେ ବି କ'ଣ ପ୍ରବେଶ ଅଛି?
ଏଇଟା ହେଉଛି ଆମର ବାପ ଅଜା ଅମଳର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ଅନୁଷ୍ଠାନ
ଆଜ୍ଞା।
ଆଚ୍ଛା ଆଚ୍ଛା
ହଁ ହଁ ହଁ, ଆପଣମାନେ ସମସ୍ତେ ବି ରାମଲୀଳା ଅନୁଷ୍ଠାନର ସଦସ୍ୟ।
ଆମ ବାପା ଅଜା କରୁଥିଲେ। ତେଣୁକରି ଆଜ୍ଞା
ଏ ବଢ଼ିଆ ହେଲା ନା, ସଂକୀର୍ତ୍ତନ ସହିତ ରାମଲୀଳା ପହଞ୍ଚ ହେଇଗଲା।
ଆଚ୍ଛା, ଗୋଟେ କଥା ହଉ, ରାମଲୀଳା କର,
ଓ,
ଆଜ୍ଞା
ପାଠ କ'ଣ କର
କୋଉ ଚରିତ୍ର କରନ୍ତି?
ଆଜ୍ଞା, ଦୀର୍ଘ 14 ବର୍ଷ କାଳ ପାଠ କରୁଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଏଇ ଯେଉଁ ଆମର ସମୟ ଚାଲିଗଲା ପରେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆମେ ବର୍ତ୍ତମାନ
ହଁ,
ଶିଖେଇଛ?
ଶିଖଉଛନ୍ତି।
ଶିଖାଉଛୁ। ଆଜ୍ଞା, ମୁଁ ସେତେବେଳେ ପରଶୁରାମ କରେ, ବାଳି କରେ, ରାବଣ କରେ।
କି ପାଠ କର? ରାବଣ।
ଏ ନନା, ଭାଇ ଯେତେବେଳେ ଖାଲି ଦେହରେ ନଡ଼ିଆ ତେଲ ମାରି ବାହାରି ପଡ଼ିବ, ଏ ଲୋକ ଆଁ କରିକି ଚାହିଁବେ।
ଗୋଟେ କଥା, ରାବଣ ଦେଖିଲେ, ପରଶୁରାମ ଦେଖିଲେ, ମହିରାବଣ ଦେଖିଲେ, ବାଳିକି ଆମେ ଦେଖିନୁ।
ଓ ହଁ ହଁ,
ଭାଇ ଓଛା ବାଳିର ପଦେ ଗାଇବେ।
ଭାଇ ବାଳିର ପଦେ ଗାଆନ୍ତୁ।
କ୍ଷତ୍ରିୟ କୂଳ ପାଂଶୁଳ ନରାଧମ କାର୍ମୁକ ଧରି ରହି ଆଲ୍ଲଢ଼ରେ ମୂଢ଼ ନାଶିଲା ମୋ ପ୍ରାଣ। ଯନ୍ତ୍ରଣାରେ ସର୍ବାଙ୍ଗ କାତର ନିମୀଳିତ ହୁଏ ବେନି ଚକ୍ଷୁ ପ୍ରକମ୍ପିତ ସର୍ବ ଅବୟବ। କିଏ କିଏ ସେହି କ୍ଷତ୍ରିୟ କୂଳ ପାଂଶୁଳ? ଓ ରାମ, ରାମ ରାଜୀବ ଲୋଚନ, କି ନିମନ୍ତେ ବୁଲୁଅଛ ବନେ, କି କାରଣେ ନାଶିଲ ଏ ପ୍ରାଣ? ତୁମର ଘରଣୀକୁ ରାବଣ ନେଇଯାଇଛି। ଓ କି ବାଛାର ରାକ୍ଷସ ରାବଣ, କି ବାଛାର କାର୍ଯ୍ୟ ହି। କକ୍ଷ ତଳେ ଜାକି ଯାରେ ସପ୍ତ ସିନ୍ଧୁ ତଟେ କଲି ସନ୍ଧ୍ୟା ଆରାଧନା। ନାମ ମୋର ଶୁଣିଥିଲେ ସେଇ ପତ୍ନୀ ସହ ଭୟାତୁରେ କରିଥାନ୍ତା ଆତ୍ମସମର୍ପଣ। ନତୁବା ଇଚ୍ଛିଥିଲେ ମୁଁ ପୁଚ୍ଛାଗ୍ରେ ଗୁଡ଼ାଇଣ ସମଗ୍ର ଲଙ୍କା ମେଦିନକୁ ଉତ୍ପାଟନ କରି ଦର୍ପେ ସମର୍ପଣ କରିଥାନ୍ତି ଆଣି ତବ ପଦ ପ୍ରାନ୍ତେ।
ବନ୍ଦୀ ଗଛ ଭଳିଆ ଲଙ୍କାକୁ ଓପାଡ଼ି ବାଳି ଫୋପାଡ଼ି ଦେଇଥାନ୍ତା ସମୁଦ୍ରକୁ
ତାଳି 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 ତାଳି। ହଁ, ବଢିଆ ଲାଗିଲା, ବାଳି ଗଲା।
ଆଜ୍ଞା,
ବର୍ତ୍ତମାନ ରାବଣ ରୂପ ଦେ।
ପଦେ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ସୁପର୍ଣ୍ଣଖା କେ କଲା ଏ କୃତ୍ୟ ଲୋ ସୁପ, କେ କଲା ଏ କୃତ୍ୟ ଲୋ।
କେ କଲା ଏ କୃତ
ନା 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 ରେ ନା ନା ନା।
ନା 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 ନା
ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ କେହୁ ଯମର ଭୁବନ ଲୋ ସୁପ, ଯମର ଭୁବନ ଲୋ।
ମନ। ତାଳି।
ତ୍ରିପୁର ବିଜୟୀ ରାବଣ ମୁଁ, 56 ଗଣ୍ଡା ଯୁଗକୁ ପାଇଅଛି ବର।
ହଁ, ବାସ୍।
ଦେବାସୁର ଇନ୍ଦ୍ର ଆଜି ମୋର ଦ୍ୱାରରେ ଦ୍ୱାରପାଳ।
ଆହା
ଆଚ୍ଛା,
ଦେବତା ମାନେ ମୋର ଆଜି ଆଜ୍ଞା ମୋହ ଭୃତ୍ୟ।
ଆହା,
ଏତାଦୃଶ ପ୍ରତିଜ୍ଞା ମୋହର। ମୋର ଭଗ୍ନୀର ନାସା କର୍ଣ୍ଣ କାଟିବା ପାଇଁ ସାହସ କଲା କିଏ?
କେ
କହ କହ ସୁପର୍ଣ୍ଣଖା, କିଏ ସେହି ମୂର୍ଖ ମୃତ୍ୟୁକୁ ଆଜି କରିଛି ଆମନ୍ତ୍ରଣ?
କେଡ଼େ ବଡ଼ ହସ, ଆଉ ଥରେ ହସ।
ସୁପର୍ଣ୍ଣଖା ହବ ତମେ ଏଇନା। ନନା, ତମେ ଏବେ ସୁପର୍ଣ୍ଣଖା ହେଇ ଉତ୍ତର ଦିଅ।
ହଁ,
କହ ସୁପ, କିଏ ସେଇ ଦୁଷ୍ଟ ଦୁରାଚାରୀ ତୋର ନାସା କର୍ଣ୍ଣ କରିଛି ଛେଦନ? ଏହି କ୍ଷଣି ପଠାଇବି ସମାନ ଭୁବନେ।
ଭାଇ ବା ଭାଇ, ମୁଁ ଜଙ୍ଗଲରେ ବୁଲୁଥିଲି, ତିନି ଜଣ କିଏ ଦି ଜଣ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ବୁଲୁଥିଲେ। ହଁ, ସେ ପୁରୁଷକୁ ଟିକେ ଅନେଇଲି ବୋଲି, ହଁ, ସୀତାକୁ ଅନେଇଲି ବୋଲି, ତାହେଲେ ସୀତା ଅନେଇଲି ବୋଲି ସାନ ଟୋକା ଗୋଟେ ଧନୁଶର ଧରିଥିଲା, ମାଇଲା, ମୋ ନାକ ଏକାଥରେ କଟିଗଲା।
କଣ କହିଲୁ ସୁପ?
ହଁ ବା ଭାଇ।
ବିନା କାରଣ ତୋର ନାସା କର୍ଣ୍ଣ ଛେଦନ ନା, ତୁ ଏକ ମିଥ୍ୟାବାଦିନୀ।
ମୁଁ କିଛି କରିନି ତାଙ୍କର। ନା।
ସତ୍ୟ ପ୍ରକାଶ କରି କୁହ।
ସେ ଯୋଉ ବଡ ଟୋକାଟା ଆଇଥିଲା, ମୁଁ ତାକୁ କହିଲି ତେତେ ବାହା ହେବି, ସେ ମୋ ଉପରେ ଚିଡ଼ଚିଡ଼ି ହେଲା, କହିଲା ସେ ସାନଟୋକା କତିକି ଯା। ସାନଟୋକା କତିକି ଯେମିତି ଗଲା, ସାନଟୋକା ସେଠୁ ମାଇଲା ତୀର, ମୁଁ ନାକ କାଟି ହେଇକି ମୁଁ ଆଇଛି, ମତେ ଲାଜ ମାଡୁଛି।
ତୋ ଦଶାନନ ରାବଣର ଭଗ୍ନୀ ହୋଇ ସାମାନ୍ୟ ଗୋଟାଏ ମାନବାକୁ ଭକ୍ଷଣ କରିପାରିଲୁନି।
ଭାଇ ବା, ତମେ ତାଙ୍କ ପଟେ ନା ମୋ ପଟେ?
ଆରେ, ରାମ ଲକ୍ଷ୍ମଣକୁ ଭକ୍ଷଣ କରି ଯଦି ସୀତାଙ୍କୁ ଆଣି ଦେଇଥାନ୍ତୁ, ତାହେଲେ ମୁଁ ଜାଣିଥାନ୍ତି ତୁ ମୋର ଉପଯୁକ୍ତ ଭଗିନୀ। ତାହେଲେ ତୁମେ ଯାଅ ଏବେ, ମୋର ବିଶ୍ରାମାଗାର ବିଶ୍ରାମ କରିବ, ଔଷଧ ସେବନ କରି ନାସା କର୍ଣ୍ଣକୁ ଆରୋଗ୍ୟ କର।
ହଁ, ତାକୁ ସମସ୍ତଙ୍କୁ କହିଦିଅ ମୋ ପାଖକୁ ଟିକେ ଯାଇ ମଣା ଘଷା ମତେ କରିଦେବେ।
ଭଲ ଆଣ୍ଟିବାୟୋଟିକ ଖାଇବୁ ସୁପର୍ଣ୍ଣେଖା।
ହଁ, ଖାଇବି।
ନନା, ଏଥର ଟିକେ ସୁପର୍ଣ୍ଣେଖାରୁ ବାହାର।
ନାଇଁ ବା।
ବାହାରି ହଉନି?
ନା।
ହଉ ସୁପର୍ଣ୍ଣେଖା, ଯାଇ ତମ ଭାଇ ରାବଣ ତାଙ୍କ ସହିତ ଯୋଉ ଓଗେର ଅଛନ୍ତି, ଗୁଆ ଦେଇ ଦେଇକି ଆସ।
କେମିତି ଯିବି?
ଘୁଷୁରି ଘୁଷୁରି। ମୁଁ ଧୋତି ଗୋଟା କିଣିକି ରଖିଛି, ଏଇଟା ଚିରିଲେ ସେଇଟା କାମରେ ଲାଗିବ।
ଭାଇ, ଦେଖୁଛ କେମିତିଆ କଥା କହୁଛନ୍ତି? ସିଙ୍ଗର ଭାଇ, ଗୁଆ ରଖ।
ଆଜ୍ଞା।
ଖୋଳିଆ ଭାଇ, ଗୁଆ ରଖ। ଭାଇ ବା, ଗୁଆ ରଖ। ହଉ ଭାଇ, ଏ ଗୁଆକୁ ସାଇତି ରଖିଦେବ। ସମସ୍ତେ ଆପଣମାନେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ,
କଳାକାର ସଦସ୍ୟ।
ଆଜ୍ଞା, ଦେଖିଲେ ତ ଏ ଗାଁର ପ୍ରତିଭାମାନଙ୍କୁ। ଶୁଣ ସୁଜନରେ ବିଭିନ୍ନ ଗାଁ ବୁଲୁ ବୁଲୁ କେବେ କେବେ ଏମିତିକା ବଢ଼ିଆ ଗାଁରେ ମଣିଷ ପହଞ୍ଚିଯାଏ, ଯୋଉ ଗାଁରେ ପାଦ ଥାପିଥିଲେ ସ୍ୱୟଂ ବ୍ରହ୍ମ ମହିମା ସ୍ୱାମୀ, ସେଇ ଗାଁ ସପନପୁର ନା କ'ଣ ନନା?
ହଁ, ସେଇଆ।
ଏଠି ମଣିଷ ଭଲ, ସେମାନଙ୍କ ପ୍ରତିଭା ଭଲ, ଚାଷବାସ, ସାହିତ୍ୟ, ସଂସ୍କୃତି, ଲୋକାଚାର ସବୁଥିରେ ଆଗରେ। ଇଚ୍ଛା ଜମା ହଉନି ଏ ସୁନ୍ଦର ଗାଁକୁ ଛାଡ଼ି ଯିବାକୁ, କିନ୍ତୁ ସୂର୍ଯ୍ୟ ଦେବତା ଢଳିଲେଣି ଆଉ ଆମ କାନରେ କହିଲେଣି, ଦି ନନା, ଆଉ ଏ ଗାଁରେ ରହିହବନି, ପ୍ରସ୍ତୁତ ହେଇଯାଅ, ଆଉ କୋଉ ଗାଁରେ ଯାଇ କାଲି ସକାଳେ ପହଞ୍ଚିବ। ଦି ନନାଙ୍କର ଏବେ ବିଦାୟ ନେବାର ବେଳ, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଏ ଚରଣ ନନା ଆଉ ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।